ନିଅନ୍ତୁ ନା, ଏଇଟା ଆମ କୋଲକାତା ରସଗୋଲା, ଭୀଷଣ ମିଷ୍ଟି।
ନା, ଇଏ ମୋର ଜମା ପସନ୍ଦ ନୁହେଁ। ଖାଲି ସ୍ପଞ୍ଜ ଭଳିଆ ଚୁବଉଥିବ। ଆମ ଓଡ଼ିଆ ରସଗୋଲା ଖାଇବାକୁ ଏତେ ସୁଆଦ, ପାଟିରେ ପକେଇଦେଲେ ଖାଲି ମିଳେଇଯିବ ପରା।
ও মা, এইটা ରସଗୋଲା ନା ଆଇସ୍କ୍ରିମ୍ ଗୋ?
ରସଗୋଲା ଆମର, ଏଇ ଦାବି ହେଉଛି ଓଡ଼ିଶାର। କିନ୍ତୁ ରସଗୋଲା আমাদের, ଏଇ ଦାବି ହେଉଛି ବେଙ୍ଗଲର।
ଆପଣ ପ୍ରଥମ କହିଲେ ନବୀନ ଚନ୍ଦ୍ର ଦାସ, ଏବେ କହୁଛନ୍ତି ବ୍ରଜମୟୂର। ଓଡ଼ିଆଙ୍କର ସେଇଟା ନାହିଁ। ଗୋଟିଏ କଥା, ଗୋଟିଏ ଠାକୁର, ଜଗନ୍ନାଥ ମହାପ୍ରଭୁ।
Today I'm very much happy. I'm proud of my daughter. What a performance she done. Mind blowing. পুরো ফাটাফাটি।
আমার কি মনে হয় জানো, এ না উড়িয়াকেই বিয়ে করবে।
ଆରେ, ଓଡ଼ିଆ ହଉ କି ବଙ୍ଗାଳୀ ହଉ କି ତେଲେଙ୍ଗାନା ହଉ, ଯିଏ ମୋ ମନ କଥା ବୁଝିବ ତାକୁ ହିଁ ବାହା ହେବି ନା।
ବାঙାଲି ছেলে?
ଓଡ଼ିଆ ଝିଅ ତ।
উড়িয়া?
ଦୁର୍ଗା ଦୁର୍ଗା।
ଆରେ, ଯିଏ ଆମ ରସଗୋଲାକୁ ତାଙ୍କର କରିବାକୁ ବସିଲେଣି, ସେଇ ବେଙ୍ଗଲୀ ଘରୁ ମୁଁ ଝିଅ ଆଣିବି?
ଯାହେଲେ ଓଡ଼ିଆ ଓଡ଼ିଆ ନା ଆଉ।
କଣ କହିଲେ?
একদম চুপ।
ଯଦି ସେ ଭାବର ଠାକୁର, ତାହେଲେ ଆମ ମନ କଥା କାହିଁ ବୁଝିପାରୁନାହାନ୍ତି ସେ?
ସ୍ୱୟଂ ଜଗନ୍ନାଥ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନ ଭାଙ୍ଗିଥିଲେ। ତାଙ୍କୁ ହିଁ ଡାକନ୍ତୁ, ସିଏ ବାଟ ବାହାର କରିଦେବେ।
ସେ ଜାଣୁ, ତା ବାପାର ବେଙ୍ଗଲୀ ରସଗୋଲା ପ୍ରତି ଯେତିକି ଆଲର୍ଜି, ବେଙ୍ଗଲୀ ଘରର ଝିଅ ଯଦି ଏ ଘରର ବୋହୂ ହୁଏ ସେତିକି ଆଲର୍ଜି।
সোনাইয়ের ওখানে আমি বিয়ে দেব না, ব্যাস।
ଆମ ସହିତ ଏମିତି କାହିଁକି ହଉଛି?
ଏ ରସଗୋଲା ଯୋଗୁଁ ସବୁ ସମସ୍ୟା ଆରମ୍ଭ ହେଇଥିଲା। ଏବେ ଏଇ ରସଗୋଲା ହିଁ ସବୁ ସମସ୍ୟାର ସମାଧାନ ବି କରିବ।